ଛିଣ୍ଡୁନି ଭାଗ କି ହୋଇପାରୁନାହିଁ ଘର ତିଆରି। ଦୀର୍ଘ ଦିନ ହେବ ପିଲାମାନେ ବାରଣ୍ଡାରେ ବସି ପଢ଼ୁଛନ୍ତି ପାଠ। ଦେଖନ୍ତୁ ଏଇ ଦୃଶ୍ୟକୁ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ନିଆଳି ହେଡ଼କ୍ୱାର୍ଟରର ନୂଆଗାଁ ଗ୍ରାମ ପଞ୍ଚାୟତର ମଝିଗଣ୍ଡ ଗ୍ରାମର ନିଆଳି ସରକାରୀ ଉର୍ଦ୍ଦୁ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ୁଛନ୍ତି। ହେଲେ ଦୀର୍ଘ ବର୍ଷ ହେଲା ଶ୍ରେଣୀଗୃହ ଅଭାବରୁ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ଯେତୋଟି ଶ୍ରେଣୀଗୃହ ରହିଛି, ତାହାର ଦୃଶ୍ୟ ଆହୁରି ହୃଦୟ ବିଦାରକ। କୌଣସି ଶ୍ରେଣୀଗୃହରେ ପାର୍ଟିସନ୍ ନାହିଁ। ଗୋଟିଏ ଶ୍ରେଣୀଗୃହରେ ଏକା ସମୟରେ ଦୁଇଟି ଶ୍ରେଣୀର ପିଲାମାନେ ଯାହା ପଢ଼ୁଥିବେ ତାହା ମା ଗଙ୍ଗେଇଙ୍କୁ ଜଣା। 300 ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ଶୌଚାଳୟ ମଧ୍ୟ ନାହିଁ। ଯେଉଁ ଶୌଚାଳୟ ଅଛି, ତାର କବାଟ ସବୁ ଭାଙ୍ଗିଗଲାଣି। ବିଆର୍ସିସି, ସିଆର୍ସିସି ବିଦ୍ୟାଳୟକୁ ଆସୁଛନ୍ତି ସତ, ସବୁ ଦେଖି ଆଖିରେ ଅନ୍ଧପୁଟୁଳି ବାନ୍ଧିଲା ପରି ଠା ଠି ଦେଖି ଫେରି ଯାଉଛନ୍ତି। କିନ୍ତୁ ବିଦ୍ୟାଳୟର ଏଯାବତ୍ କିଛି ପରିବର୍ତ୍ତନ ହୋଇପାରିଲା ନାହିଁ। ଘଟଣା ସମ୍ପର୍କରେ ହେଡ଼ମାଷ୍ଟର ଏବଂ ଏସ୍ଏମ୍ସି କମିଟି ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି।
ସ୍କୁଲର ସମସ୍ୟା, ପିଲା ଅଧିକ, ରୁମ୍ କମ୍, ବାରଣ୍ଡାରେ ପିଲା ପଢ଼ୁଛନ୍ତି, ସେଇଟା ବହୁତ ସମସ୍ୟା। ଆଉ ଏ କୋଭିଡ଼ଠୁ ଆରମ୍ଭ ହେଇକି, ପିଲା ପଢ଼ୁଛନ୍ତି, ପଞ୍ଚମ ଶ୍ରେଣୀ ପିଲା ବାରଣ୍ଡାରେ ପଢ଼ୁଛନ୍ତି। ଆଉ ଖରା ବର୍ଷା ସବୁଥିରେ ସେ ବସିକି ପଢ଼ୁଛନ୍ତି। ଗାଡ଼ି ମଟର ଯିବା ଆସିବା ପାଇଁ ଟାଇମ୍ରେ ପୁଣି ସେ ବିଶୃଙ୍ଖଳା ବି ହେଉଛି, ତାଙ୍କର ପାଠପଢ଼ାରେ ବହୁତ ଅଶାନ୍ତି ହେଉଛନ୍ତି। ଆଉ ଇଏ ନେଇକି ଆମେ ଭିଓଙ୍କୁ, ଏଭିଓଙ୍କୁ ସମସ୍ତଙ୍କୁ ଜଣାଇଥିଲୁ, ସିଆର୍ସିଙ୍କୁ ବି ଜଣେଇଛୁ। ସିଆର୍ସି ବି ଆସୁଛନ୍ତି, ସେ ଆସିକି ବୁଲିକି ଯାଆନ୍ତି, ତାଙ୍କୁ ବାରମ୍ବାର କୁହାହେଉଛି। ନା, ସେ ଆସିକି ସବୁ ରୁମ୍ ଫୁମ୍ ମାନେ ପିଲାଙ୍କୁ ଦେଖିକି ଇଏ କରି ଯାଆନ୍ତି। କିନ୍ତୁ ଆମେ ୟା ବିଷୟରେ ବି ଆଲୋଚନା କରିକି ଆମ ପିଲା ଏ ପଞ୍ଚମ ଶ୍ରେଣୀ ପିଲା ଇଏ କରୁଛନ୍ତି, ସେ ବି ନେଇକି ନିଜେ ଭିଓଙ୍କୁ ଏଭିଓଙ୍କୁ କହୁଥିବେ ନା, ଉପରେ ଲେବୁଲରେ ପହଞ୍ଚଉଥିବେ। ଅସୁବିଧା କ'ଣ, ଇଏ ତ କହୁଛନ୍ତି ଆସିଛି ପଇସା, ଆସିଛି ପଇସା, ଏଇ କାମ ହେବ, ସେଇ କାମ ହେବ, ଆମକୁ ଜଣାଉଛନ୍ତି। ଆମେ ବି ପଚାରୁଛୁ ନେତାମାନଙ୍କୁ ବି, ନେତାମାନେ ବି କହୁଛନ୍ତି ଆସିଛି ପଇସା, କାମ ଆରମ୍ଭ ହେବ, ରୁମ୍ ହେଇଗଲେ ତୁମକୁ ପିଲା ଯେଉଁ ଅସୁବିଧାରେ ଅଛନ୍ତି ଆଉ ସୁବିଧାରେ ପାଠ ପଢ଼ିବେ, ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତ ହେଇନି। ଆଉ କ'ଣ ଆମେ କହିବୁ? ଆଉ ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆମର ଏଠି 8ଟି କ୍ଲାସ୍, କିନ୍ତୁ ଆମର 5ଟି ମୋଟେ ଶ୍ରେଣୀଗୃହ ଅଛି, ଆଉ ନାହିଁ। ଶ୍ରେଣୀଗୃହ ଅଭାବରୁ ଆମର ପିଲାମାନେ ବାରଣ୍ଡାରେ ଆମେ ବସାଉଛୁ। ଆଉ ଆମର ଏଠି କୋଭିଡ଼ ପରଠାରୁ ପିଲା ବାରଣ୍ଡାରେ ବସି ପଢ଼ୁଛନ୍ତି। ପିଲା ଏଠି ଆମର 300 ପିଲା ମୋ ପାଖରେ ଅଛନ୍ତି। ଆମର ଘର ନାହିଁ, ଘର ସମସ୍ୟା ଆମେ ଜଣେଇଛୁ ଆଉ କିନ୍ତୁ କେହି ଶୁଣୁନାହାନ୍ତି।
ସରକାର ଶିକ୍ଷାର ବିକାଶ ପାଇଁ ଅନେକ ବହୁବିଧ ଯୋଜନା କରୁଛନ୍ତି। ବିଦ୍ୟାଳୟର 5ଟି ଯୋଜନାରେ ରୂପାନ୍ତରୀକରଣ ମଧ୍ୟ କରାଯାଉଛି। ହେଲେ ଅଧିକାରୀମାନେ ଏହି ବିଦ୍ୟାଳୟକୁ କାହିଁକି ପୋଷ୍ୟପୁତ୍ର ଭାବନା ଦେଖାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.